ବର୍ତ୍ତମାନ ସବୁଠୁ ବଡ଼ ଖବର, ବଢ଼ୁଛି ପୁରୀ ବାଣ ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା। ପୁରୀ ବାଣ ବିସ୍ଫୋରଣ ଘଟଣାରେ ମୃତ୍ୟୁ ସଂଖ୍ୟା 6କୁ ବୃଦ୍ଧି ପାଇଥିବା ବେଳେ 30ରୁ ଅଧିକ ଶ୍ରଦ୍ଧାଳୁ ଆହତ ହୋଇଛନ୍ତି। ଅନେକଙ୍କ ଅବସ୍ଥା ଗୁରୁତର ରହିଥିବା ବେଳେ ସାରା ଓଡ଼ିଶାରେ ଏହି ଖବର ଚାଞ୍ଚଲ୍ୟ ସୃଷ୍ଟି କରିଛି। ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳ ବେଳେ ଘଟିଥିଲା ଅଘଟଣ। ଆଉ ଥରେ କହି ରଖୁଛୁ, ଆପଣ ଦେଖୁଛନ୍ତି ଓଡ଼ିଶା ହାଲଚାଲ ମାଧ୍ୟମରେ ଏକ୍ସକ୍ଲୁସିଭ ଖବର। ପୁରୀରେ ଚାପ ଖେଳ ସମୟରେ ଅଘଟଣ ଘଟିଥିବା ବେଳେ ବଢ଼ୁଛି ମୃତ୍ୟୁ ସଂଖ୍ୟା। ଓଡ଼ିଶାରେ ପଡ଼ିଛି ବର୍ତ୍ତମାନ ଚହଳ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।